ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ମେଡ଼ିସିନ ଆଉ ହେଲ୍ଥ ରିଲେଟେଡ଼୍ ବିଷୟରେ ସୂଚନା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଟପିକ୍ ରହିବ ଏରିଷ୍ଟୋଜାଇମ୍ ସିରପ୍। ତ ଏରିଷ୍ଟୋଜାଇମ୍ ସିରପ୍ଟା ଏହା ମାନେ କେତେବେଳେ ଆଉ କେଉଁ ଟାଇମ୍ରେ ଆଉ ତାର କମ୍ପୋଜିସନ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ସାବଧାନୀ କ'ଣ, ମାନେ କେଉଁ ଟାଇମ୍ରେ ଖାଇବାନି ଆଉ କେତେ ପ୍ରାଇସ୍, ସବୁ ଜାଣିବା ଏ ଭିଡ଼ିଓରେ। ତ ଫାର୍ଷ୍ଟ ଜାଣିବା ଆରିଷ୍ଟୋଜାଇମ୍ ସିରପ୍ କ'ଣ। ଏହା ଗୋଟିଏ ହେଉଛି ଡାଇଜେଷ୍ଟିଭ୍ ସିରପ୍, ଯାହାର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ କି ଛାତି ଜଳାପୋଡ଼ା ହେଉଥିବ କି ଏସିଡ଼ିଟି ହେଉଥିବ, ସେ କେସ୍ରେ ଏଇଟା ଦେଇଥାଉ। ଆଉ ଏଇଟା ଯାହାକୁ ଡାଇଜେସନ୍ ହେଉନି, ସେଇ କେସ୍ରେ ଦେଇଥାଉ। ତ ମେନ୍ ଜାଣିବା ୟାର କମ୍ପୋଜିସନ୍ କ'ଣ। ୟାର କମ୍ପୋଜିସନ୍ ମାତ୍ର ଦୁଇଟା, ଯେଉଁଟାକି ଡାଇଷ୍ଟେଜ୍ ଆଉ ଗୋଟେ ପେପସିନ୍। ହେଡ଼ିଂରେ ହିଁ ଦେଇଦେଇଛି ଡାଇଷ୍ଟେଜ୍ ଆଉ ପେପସିନ୍। ଡାଇଷ୍ଟେଜ୍ର କାମ କ'ଣ? ଡାଇଷ୍ଟେଜ୍ର କାମ ହେଉଛି ଆମ ଯେଉଁ କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ଖାଦ୍ୟ ଯେଉଁଟା ଖାଉଛେ, ସେଇଟାକୁ ପୁରା କମ୍ପ୍ଲିକେଟେଡ଼ ଥାଏ, ସେଇଟାକୁ ସିମ୍ପଲ ଫର୍ମରେ ମାନେ ଖଣ୍ଡ ଖଣ୍ଡ କରି ଭାଙ୍ଗିବା ପ୍ରକ୍ରିୟାକୁ ସେଇଟା କୁହନ୍ତି। ତାର କାମ ରହିଲା ଡାଇଷ୍ଟେଜ୍ର କାମ। ତାପରେ ଆଉ ଗୋଟେ ରହିଲା ପେପସିନ୍। ପେପସିନ୍ ବି ଗୋଟେ ହେଉଛି ଏନଜାଇମ୍, ଯାହାକି ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିକି ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ତ ୟାର ସାଇଡ୍ ଇଫେକ୍ଟ, ଯଦି ଏ ମେଡ଼ିସିନଟା ନେଉଛନ୍ତି, ତାର ସାଇଡ୍ ଇଫେକ୍ଟ କ'ଣ ରହିବ? ତ ସାଇଡ୍ ଇଫେକ୍ଟ ରହୁଛି ବାନ୍ତି ହେବା ଆଉ ଝାଡ଼ା ହେବା। ମାନେ ୟାର ତ ସାଇଡ୍ ଇଫେକ୍ଟ ବହୁତ କମ୍ ଥାଏ, କିନ୍ତୁ ଯାହାର ସାଇଡ୍ ଇଫେକ୍ଟ ହେଉଛି, ତ ସେ ମେଡ଼ିସିନଟା, ଏଇ ମେଡ଼ିସିନଟା ଖାଇବାକୁ ବନ୍ଦ କରିଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତାର ଡୋଜ୍ ସେଇଟା ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ନେଇଥିବେ, କିନ୍ତୁ ବୟସ୍କ ଲୋକଙ୍କ ପାଇଁ 5 mlରୁ 10 ml ନେଇପାରିବେ ସକାଳେ ଆଉ ରାତିରେ ଖାଇସାରିଲା ପରେ। ଆଉ ଛୁଆଙ୍କ ପାଇଁ 2.5 ml ବି ନେଇପାରିବେ। 5 ବର୍ଷ ଉପରେ ଯେଉଁଟା 5ରୁ 10 ବର୍ଷ ରହୁଛନ୍ତି, 2.5 ml ନେଇପାରିବେ। ତ ଏଇଟା ଆରିଷ୍ଟୋଜାଇମ୍ ଲିକ୍ୱିଡ଼ଟା ଆସିଥାଏ 200 mlର। ତାର କମ୍ପାନୀ ହେଉଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ୍ସ। ତ ତା ପ୍ରାଇସଟା ଜାଣିବା। ପ୍ରାଇସ୍ ହେଉଛି, ପ୍ରାଇସ୍ କୁଆଡ଼େ, ପ୍ରାଇସ୍ ହେଉଛି 124, ମାନେ ଆଜିକା ଡେଟ୍ ଭିତରେ 124 ହେଇଛି। ତାପରେ ସେଇଟା ଚେଞ୍ଜ ହୋଇଥାଏ। ତ ପ୍ରିକସନ୍, ସାବଧାନ, କେଉଁ କେସ୍ରେ ଆପଣ ଏଇ ମେଡ଼ିସିନଟା ଖାଇବେନି? ଯେତେବେଳେ ଆପଣ ବ୍ଲିଡ଼ିଂ ହେଉଛି ବା ସର୍ଜରୀ ହେଇଛନ୍ତି, ସେ କେସ୍ରେ ଖାଇବା କଥା ନୁହଁ। ଏଇଟା ଖାଇବେନି ଏଇଟା ହେଲା। ତାପରେ କେଉଁ ମେଡ଼ିସିନ ସହିତ ମିଶେଇକି ଖାଇବେନି, ଖାଇଲେ ସାଇଡ୍ ଇଫେକ୍ଟ ହୁଏ? ମେଟ୍ରୋନିଡାଜଲ 400 mg tablet, metronidazole ସହିତ ହିଁ ଖାଇବେନି କି ଟିନିଡାଜଲ କମ୍ପୋଜିସନ୍, ଏ କମ୍ପୋଜିସନ୍ ସହିତ ଖାଇବେନି, ତାର ସାଇଡ୍ ଇଫେକ୍ଟ ବହୁତ ଥାଏ। ତ ଏଇଟା ଜାଣିଲେ କି ଏଇଟା ଗୋଟେ ଡାଇଜେଷ୍ଟିଭ ଏନଜାଇମ୍, ଯେଉଁ ଯାହାର ଡାଇଜେସନ୍ ସିଷ୍ଟମଟା ଖରାପ ହେଇଯାଇଥାଏ, ତ ସେ କେସ୍ରେ ଏ ସିରପ୍ଟା ନେଇପାରିବେ। ଇଏ ଏଇଟା ଆସିଥାଏ ପାଇନାପଲ୍ ଫ୍ଲେଭରର। ଯଦି ଆଜିର ବିଷୟ ତ ବୋଧେ ସବୁ ଜାଣି ସାରିଲେଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଆଜିର ଟପିକ୍ ରହିବ ଏରିଷ୍ଟୋଜାଇମ୍ ସିରପ୍। ତ ଏରିଷ୍ଟୋଜାଇମ୍ ସିରପ୍ଟା ଏହା ମାନେ କେତେବେଳେ ଆଉ କେଉଁ ଟାଇମ୍ରେ ଆଉ ତାର କମ୍ପୋଜିସନ୍ କ'ଣ, ସାଇଡ୍ ଇଫେକ୍ଟ କ'ଣ, ସାବଧାନୀ କ'ଣ, ମାନେ କେଉଁ ଟାଇମ୍ରେ ଖାଇବାନି ଆଉ କେତେ ପ୍ରାଇସ୍, ସବୁ ଜାଣିବା ଏ ଭିଡ଼ିଓରେ। ତ ଫାର୍ଷ୍ଟ ଜାଣିବା ଆରିଷ୍ଟୋଜାଇମ୍ ସିରପ୍ କ'ଣ। ଏହା ଗୋଟିଏ ହେଉଛି ଡାଇଜେଷ୍ଟିଭ୍ ସିରପ୍, ଯାହାର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ କି ଛାତି ଜଳାପୋଡ଼ା ହେଉଥିବ କି ଏସିଡ଼ିଟି ହେଉଥିବ, ସେ କେସ୍ରେ ଏଇଟା ଦେଇଥାଉ। ଆଉ ଏଇଟା ଯାହାକୁ ଡାଇଜେସନ୍ ହେଉନି, ସେଇ କେସ୍ରେ ଦେଇଥାଉ। ତ ମେନ୍ ଜାଣିବା ୟାର କମ୍ପୋଜିସନ୍ କ'ଣ? ୟାର କମ୍ପୋଜିସନ୍ ମାତ୍ର ଦୁଇଟା, ଯୋଉଟାକି ଡାଇଷ୍ଟେଜ୍ ଆଉ ଗୋଟେ ପେପସିନ୍। ହେଡ଼ିଂରେ ହିଁ ଦେଇଦେଇଛି ଡାଇଷ୍ଟେଜ୍ ଆଉ ପେପସିନ୍। ଡାଇଷ୍ଟେଜ୍ର କାମ କ'ଣ? ଡାଇଷ୍ଟେଜ୍ର କାମ ହେଉଛି ଆମ ଯେଉଁ କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର ଖାଦ୍ୟ ଯୋଉଟା ଖାଉଛି, ସେଇଟାକୁ ପୁରା କମ୍ପ୍ଲିକେଟେଡ୍ ଥାଏ, ସେଇଟାକୁ ସିମ୍ପଲ ଫର୍ମରେ, ମାନେ ଖଣ୍ଡ ଖଣ୍ଡ କରି ଭାଙ୍ଗିବା ପ୍ରକ୍ରିୟାକୁ ସେଇଟା କୁହନ୍ତି। ତାର କାମ ରହିଲା ଡାଇଷ୍ଟେଜ୍ର କାମ। ତାପରେ ଆଉ ଗୋଟେ ରହିଲା ପେପସିନ୍। ପେପସିନ୍ ବି ଗୋଟେ ହେଉଛି ଏନଜାଇମ୍, ଯାହାକି ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ଖଣ୍ଡ ଖଣ୍ଡ କରିକି ଡାଇଜେସନ କରିବାରେ ସାହାଯ୍ୟ କରିଥାଏ। ତ ୟାର ସାଇଡ୍ ଇଫେକ୍ଟ, ଯଦି ଏ ମେଡିସିନଟା ନେଉଛନ୍ତି, ତାର ସାଇଡ୍ ଇଫେକ୍ଟ କ'ଣ ରହିବ? ତ ସାଇଡ୍ ଇଫେକ୍ଟ ରହୁଛି ବାନ୍ତି ହେବା ଆଉ ଝାଡ଼ା ହେବା। ମାନେ ୟାର ତ ସାଇଡ୍ ଇଫେକ୍ଟ ବହୁତ କମ୍ ଥାଏ, କିନ୍ତୁ ଯାହାର ସାଇଡ୍ ଇଫେକ୍ଟ ହେଉଛି, ତ ସେ ଏଇ ମେଡିସିନଟା ଖାଇବାକୁ ବନ୍ଦ କରିଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତାର ଡୋଜ୍ ସେଇଟା ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ନେଇଥିବେ, କିନ୍ତୁ ବୟସ୍କ ଲୋକଙ୍କ ପାଇଁ 5 mlରୁ 10 ml ନେଇପାରିବେ ସକାଳେ ଆଉ ରାତିରେ ଖାଇସାରିଲା ପରେ। ଆଉ ଛୁଆଙ୍କ ପାଇଁ 2.5 ml ବି ନେଇପାରିବେ। 5 ବର୍ଷ ଉପରେ ଯୋଉଟା 5ରୁ 10 ବର୍ଷ ରହୁଛନ୍ତି, 2.5 ml ନେଇପାରିବେ। ତ ଏଇଟା ଆରିଷ୍ଟୋଜାଇମ୍ ଲିକ୍ୱିଡଟା ଆସିଥାଏ 200 mlର। ତାର କମ୍ପାନୀ ହେଉଛି ଆରିଷ୍ଟୋ ଫାର୍ମାସ୍ୟୁଟିକାଲ୍ସ। ତ ତା ପ୍ରାଇସଟା ଜାଣିବା। ପ୍ରାଇସ୍ କୁଆଡ଼େ? ପ୍ରାଇସ୍ ହେଉଛି 124, ମାନେ ଆଜିକା ଡେଟ୍ ଭିତରେ 124 ହେଇଛି। ତ ପରେ ସେଇଟା ଚେଞ୍ଜ ହୋଇଥାଏ। ତ ପ୍ରିକସନ୍, ସାବଧାନ, କେଉଁ କେସ୍ରେ ଆପଣ ଏଇ ମେଡ଼ିସିନଟା ଖାଇବେନି? ଯେତେବେଳେ ଆପଣ ବ୍ଲିଡ଼ିଂ ହେଉଛି ବା ସର୍ଜରୀ ହେଇଛନ୍ତି, ସେ କେସ୍ରେ ଖାଇବା କଥା ନୁହଁ। ଏଇଟା ଖାଇବେନି ଏଇଟା ହେଲା। ତାପରେ କୋଉ ମେଡ଼ିସିନ ସହିତ ମିଶେଇକି ଖାଇବେନି, ଖାଇଲେ ସାଇଡ୍ ଇଫେକ୍ଟ ହୁଏ? Metronidazole 400 mg tablet, metronidazole ସହିତ ହିଁ ଖାଇବେନି କି ଟିନିଡାଜଲ କମ୍ପୋଜିସନ, ଏ କମ୍ପୋଜିସନ ସହିତ ଖାଇବେନି, ତାର ସାଇଡ୍ ଇଫେକ୍ଟ ବହୁତ ଥାଏ। ତ ଏଇଟା ଜାଣିଲେ କି ଏଇଟା ଗୋଟେ ଡାଇଜେଷ୍ଟିଭ ଏନଜାଇମ୍, ଯୋଉ ଯାହାର ଡାଇଜେସନ ସିଷ୍ଟମଟା ଖରାପ ହେଇଯାଇଥାଏ, ତ ସେ କେସ୍ରେ ଏ ସିରପଟା ନେଇପାରିବେ। ଇଏ ଏଇଟା ଆସିଥାଏ ପାଇନାପଲ ଫ୍ଲେଭରର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର।